Good morning students. ଆଜି ଆମେ ସମାନ୍ତର ପ୍ରଗତି ବା ଏରିଥମେଟିକାଲ ପ୍ରୋଗ୍ରେସନ୍ ଏପିର ଗୋଟେ କୋଶ୍ଚିନ୍ କରିବା, ଯୋଉଠି ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବି। ପ୍ରଥମ କୋଶ୍ଚିନ୍ଟି ହେଉଛି, ଏପିରେ ଥିବା ତିନୋଟି ପଦର ଯୋଗଫଳ 15 ଏବଂ ପ୍ରାନ୍ତ ଦ୍ୱୟର ବର୍ଗର ଯୋଗଫଳ 58 ହେଲେ ପଦତ୍ରୟ ନିର୍ଣ୍ଣୟ କର। ସମାଧାନ। ଏପିରେ ଥିବା ତିନୋଟି ପଦର ଯୋଗଫଳ, ତିନୋଟି ପଦ, ଗୋଟେ a minus d, ଗୋଟେ a, ଆଉ ଗୋଟେ a plus d। ଅତଏବ ପଦର ଯୋଗଫଳ a minus d plus a plus a plus d ମିଶିଲେ କେତେ? 15। ପ୍ଲସ୍ d minus d କଟିଗଲା, ତାହେଲେ କେତେ ରହିଲା? 3a is equal to 15. That is a is equal to 15 by 3, 5। ମଧ୍ୟମ ପଦ ଆସିବ, ମଧ୍ୟମ ପଦ। ପୁଣି କଣ କହୁଛି? ପ୍ରଶ୍ନ ଅନୁସାରେ ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ। ପ୍ରଶ୍ନ ଅନୁସାରେ ପ୍ରାନ୍ତ ପଦ ଦ୍ୱୟର ବର୍ଗ, ପ୍ରାନ୍ତ ମାନେ ଏଇ ଦୁଇଟା ଏପଟ ସେପଟ ପ୍ରାନ୍ତ, a minus b ର whole square plus a plus b ର whole square equal କେତେ? 58। That is ଯାର whole square କେତେ? A square plus b square minus 2ad. ଯାର whole square ହେଉଛି a square plus b square plus 2ad equal to 58. That is minus 2ad plus 2ad cancel. ତାହେଲେ a square a square 2a square plus b square d square 2d square equal to 58. 2 ଟା କଣ ନେଲେ a square plus b square equal to 58. 2 ଟା ହରିଦେଲେ a square plus b square, କାରଣ ଦୁଇଟା ଗୁଣା ହେଇଛି, 58 by 2, 29। ତାମାନେ a plus b whole square plus a minus b whole square equal to 2 whole into a square plus b square. ବୁଝିଲେ? ତେଣୁ a square plus b square ହେଲା 29. Find, put the value of a. A square 5 square plus b square is equal to 29. 5 square କେତେ? 25 plus b square is equal to 29. ତାହେଲେ b square is equal to କେତେ ହବ? 29 minus 25 is equal to କେତେ? 4. ତାହେଲେ d is equal to 4 root over, ତାହେଲେ root over ଦୁଇଟା ଉତ୍ତର ଆସିବ, plus minus 2। ତାହେଲେ ଅତଏବ d is equal to 2 ହେଇପାରିବ, minus 2 ମଧ୍ୟ ହେଇପାରିବ, 2 and minus 2। ତାହେଲେ d ହେଲା। ତାହେଲେ ପଦତ୍ରୟ a is equal to 5, d is equal to 2 ହେଲେ ପଦତ୍ରୟ କେତେ ହେବ? A minus d, a ଆଉ ଗୋଟେ a plus d। ତାହେଲେ a minus d ହେଲା 5 minus 2 5 ଆଉ 5 plus 2 କେତେ ହେଲା? 5 minus 2 ହେଲା 3, 5 7। ଯଦି a is equal to 5, d is equal to minus 2 ହୁଏ, minus 2 ହେଲେ ବଦଳିଯିବ, କେତେ ହବ? A minus minus d, a minus ଏର ମୂଲ୍ୟ ପକେଇଦେବା, ହୁଏ ପଦତ୍ରୟ a minus d, a, a plus d is equal to a ର ମୂଲ୍ୟ 5, 5 minus minus 2, ଏଟା ମଝିରେ ହେଲା 5, ଏଟା 5 plus minus 2 is equal to 5 minus minus 2 ହେଲେ plus 2 ହେଲା, 5 plus 2, ମଝିଟା 5, ତାପରେ 5 minus 2, 5 plus 2 7, 5, 5 minus 2 ହେଲା 3, ତାହେଲେ 7 5 3। ଅତଏବ ପଦତ୍ରୟ 3 5 7, 3 5 7 କିମ୍ବା 7 5 3। ସେ ଅନୁକ୍ରମର ତିନିଟା ପଦ ହେଉଛି ଏଇଆ, 3 5 7 ହେଇପାରିବ, 7 5 3 ହେଇପାରିବ। ମିଶେଇଲ 5 3 8 7 15। ଯୋଗଫଳ କେତେ ଦେଇଛି? ଶେଷ ପାଞ୍ଚ ବର୍ଗ ଯୋଗଫଳ 3ର ବର୍ଗ 9 ପ୍ଲସ୍ 7ର ବର୍ଗ 49, 9 9 18, 58।
ବର୍ଗ ଯୋଗଫଳ 58। ତେଣୁ ଏଇ ଗଣିତ ପରୀକ୍ଷାରେ ପଡ଼ୁଛି, ଏଇଟା କରିବା ସହଜ, କଷ୍ଟ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଜ୍ଞାନ ବଢ଼ିବ, ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଏପିରେ ଥିବା ଚାରୋଟି ପଦ ମଧ୍ୟରୁ ଗୋଟିଏ ଏପିରେ ଥିବା ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8। ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8 ଏବଂ ମଧ୍ୟମ ପଦ ଦ୍ୱୟର ଗୁଣଫଳ ଏବଂ ମଧ୍ୟମ ପଦ ଗୁଣଫଳ 15 ହେଲେ ପଦଗୁଡ଼ିକ ସ୍ଥିର କର। ସମାଧାନ। ଦେଖ, ଆମେ ଯେଉଁ ଗଣିତଟା କରୁଥିଲେ ସେଟା ତିନୋଟି ପଦ ଦେଇଥିଲା, ମଝିଟାକୁ ଏ ଧରୁଥିଲେ, ପ୍ଲସ୍ ଡି ମାଇନସ୍ ଡି, ପୂର୍ବ ମାଇନସ୍ ଡି ପରଟି ପ୍ଲସ୍ ଡି କରୁଥିଲେ। ଏବେ ଚାରୋଟି ପଦ ଦେଇଛି, ଚାରୋଟି ପଦ ଦେଲେ ତାହେଲେ ଆକୁ ଆମେ କେମିତି ଲେଖିବା? ମନେକର ଏପିରେ ଥିବା ଚାରୋଟି ପଦ, ଏଇଠି ଟିକେ ଟ୍ରିକ୍ ପ୍ରୟୋଗ କରିବେ। ଦେଖନ୍ତୁ, ଚାରୋଟି ପଦ, ଗୋଟେ ହେଉଛି ଏ ପ୍ଲସ୍ ଡି, ଆଉ ଗୋଟେ ଏ ମାଇନସ୍ ଡି, ତାପରେ ନେକ୍ସଟ ଆସିଯିବ 2D ଲେଖେ ବଢ଼ିବା, 2D ଲେଖେ ବଢ଼ିବା, ତାହେଲେ ଏଇଟା ହେବ ଏ ପ୍ଲସ୍ 3D, ଏଠି ହେବ କେତେ? ଏ ମାଇନସ୍ 3D। ପାର୍ଥକ୍ୟ କେତେ ଆସୁଛି? ଏ ପଦରୁ ଏ ପଦରୁ ଏ ପଦ ଫେରିଲେ କେତେ ହେବ? A plus D minus A minus D, sorry, minus A plus କଟିଗଲା, ତାହେଲେ କେତେ ଆସିଲା? ଏଟା ଫେରା ପ୍ଲସ୍ ହେଇଯିବ 2D, ଡିଫରେନ୍ସ ହେଉଛି 2D। ଆମେ ଦି ଜଣ ନେଇକି ଡିଫରେନ୍ସ କେତେ ନେଲେ? 2D। ଏଇଠି ନହେଲେ ହେବନି, ତେଣୁ ସହଜ ହେବ। ଚାରୋଟି ପଦ ହେଲା ଏ ମାଇନସ୍ 3D, ଯୁଗ୍ମ ପଦ ଦେଇଥିଲେ ଡିଫରେନ୍ସଟା 2D ନେବେ, ଅଯୁଗ୍ମ ପଦ ଦେଲେ ପାଞ୍ଚଟା ହେଇଥିଲେ ଡିଫରେନ୍ସଟା ଡି ନେବେ। ତେଣୁ ଚାରୋଟି ପଦ ହେଲା ଏ ମାଇନସ୍ 3D ହେଉ। କ'ଣ ଦେଇଛି? ଚାରୋଟି ପଦ ମଧ୍ୟରେ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ, ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ, ଅତଏବ ପ୍ରାନ୍ତ ପଦ ଦ୍ୱୟର, ପ୍ରାନ୍ତ ପଦ ମାନେ ଏପଟ ସେପଟ, A minus 3D plus A plus 3D plus 3D minus 3D କଥା, ଯୋଗଫଳ କେତେ? 8। ତାହେଲେ 2A is equal to 8, A is equal to 8 by 2, କେତେ ଆସିଲା? 4। ଏ ଆସିଗଲା 4। ତାପରେ କ'ଣ ଦେଇଛି? ମଧ୍ୟମ ପଦ ଦ୍ୱୟର ଗୁଣଫଳ, ଅତଏବ ମଧ୍ୟମ ପଦ ଦ୍ୱୟର ଗୁଣଫଳ, ମଧ୍ୟମ ପଦ କିଏ ସେ? ଏ ଦୁଇଟା, A minus D into A plus D, ଗୁଣଫଳ କେତେ ଅଛି? 15। ତାହେଲେ ଏ ର ମୂଲ୍ୟ ପକେଇଦେବା କେତେ? 4। That implies 4 minus d whole into 4 plus d is equal to 15. A minus b whole into A minus A plus b ସୂତ୍ର କ'ଣ? A square minus b square. ତାହେଲେ 4 square minus b square Is equal to 15. That implies 4 square is 16 minus d square is equal to 15. That implies minus d square is equal to 15 minus 16, ତାହେଲେ minus 1. That implies d is equal to d square is equal to minus 1 square 1, and d is equal to 1 root over and plus minus 1. ତାମାନେ d is equal to 1 ହେଇପାରେ, minus 1 ହେଇପାରେ। ଯଦି a ର ମୂଲ୍ୟ କେତେ ବାହାରିଛି? 4। ଯଦି a is equal to 4, d is equal to 1 ହୁଏ, ତେବେ ପଦ ଚାରୋଟି କେତେ କେତେ ହେବ? A minus 3d, a minus d, a plus d, a plus 3d। ମୂଲ୍ୟ ପକେଇଦେବା। A ର ମୂଲ୍ୟ ହେଉଛି 4, 4 minus 3d, 3 into 1। ଆଉ ଗୋଟେ ହେଲା 4 minus 1, ଆଉ ଗୋଟେ ହେଲା 4 plus 1, ଆଉ ଗୋଟେ ହେଲା 4 plus 3 into 1 equal to 4 minus 3, ଏଟା 4 minus 1 3, 4 plus 1 5, 4 plus 3 equal to 4 minus 3 ହେଲା କେତେ? 1, 3, 5, 7। ଯଦି a is equal to 4, d is equal to minus ହୁଏ, ତାହେଲେ ପଦତ୍ରୟ, ପଦ ଚାରୋଟି କେତେ ଆସିବ? A minus 3d, ଆଉ ଗୋଟେ a minus d, ଗୋଟେ a plus d, ଗୋଟେ a plus 3d। ମୂଲ୍ୟ ପକେଇବା। A ର ମୂଲ୍ୟ 4 minus 3 into d ର ମୂଲ୍ୟ minus 1, a minus minus 1, a ର ମୂଲ୍ୟ 4, 4 minus minus 1, ଆଉ ଗୋଟେ ହେଉଛି 4 minus plus 1, ଆଉ ଗୋଟେ ହେଉଛି 4 plus 3 into minus 1। ତାହେଲେ equal କେତେ ହେଲା? 4 minus 1 ହେଲେ plus 1, plus ହେଇଗଲା 4 plus 3, 4 plus 3 ଗୋଟେ ପଦ। ତାପରେ 4 plus 1, minus 1 plus 4 plus 1, ଆଉ ଗୋଟେ 4 plus minus 1, 4 minus 1, ଆଉ ଗୋଟେ ହେଉଛି 4 minus 3। ତାମାନେ ପଦଟା ଓଲଟିଯିବ। ଆଉ 4 plus 3 7, 4 plus 1 5, 4 minus 1 3, 4 minus 3 1। ଇଏ ହେଲା ପଦ ଚାର। ଅତଏବ ପଦ ଚାରୋଟି କେତେ ହେଲା? ଅତଏବ ପଦ ଚାରୋଟି ପ୍ରଥମେ କିଏ ବାହାରିଥିଲା? ଏଇଟା 1, 3, 5, 7, କିମ୍ବା ଓଲଟେଇ ଦେବା, 7 5 1, 7 5 3 1, 7 5 3 1। ତେଣୁ ଏ ଏପିର ପଦ ଚାରିଟା ଏଭଳିଆ ହେଇପାରିବ, ସାନରୁ ବଡ଼ ହେଇପାରିବ, ବଡ଼ରୁ ସାନ ମଧ୍ୟ ହେଇପାରିବ। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ୁଛି। ଚାରୋଟି ପଦ ଦେଲେ, ଯୁଗ୍ମ ପଦ ଦେଇଥିବ ଯଦି ଏଇଭଳିଆ a minus d, a plus d, 2d ଲେଖେ ବଢ଼େଇବ, ବାଁକୁ 2d କମେଇବ, ଡାହାଣକୁ 2d ବଢ଼େଇବ। ଛଅଟି ପଦ ଦେଇଥିବେ ସେୟା କରିଥାନ୍ତେ। ଏଠି ଆସିଥାନ୍ତା ଏ ପ୍ଲସ୍ କେତେ, ଆଉ 2d ମିଶିଥାନ୍ତା, ଏ ପ୍ଲସ୍ 5d, ଏଠି ଏ ମାଇନସ୍ 5d ହେଇଥାନ୍ତା। ତ ଏଇ ଟ୍ରିକ୍ଟା ଶିଖିବେ। Thank you.